ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ ବ୍ୟାଙ୍କ ଟ୍ରାନ୍ସଫର୍ ତ ପାଇଁ ଆପଣଙ୍କ IFSC code ତ ଦରକାର ହୋଇଥାଏ। ଆପଣମାନେ ସମସ୍ତେ ତ ଜାଣିଥିବେ IFSC code କ'ଣ। ତା ମଧ୍ୟରୁ ଆଉ ଗୋଟେ ଅଛି ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ଆପଣମାନେ ନିଶ୍ଚୟ ଜାଣିନଥିବେ, କିଛି ଲୋକ ଜାଣିଥିବେ। ଯେଉଁମାନେ ୟୁଟ୍ୟୁବର ହେଇଛନ୍ତି, ସେମାନେ ତ ଜାଣିଥିବେ ତାଙ୍କର ଦରକାର ସୁଇଫ୍ଟ କୋଡ଼୍ କ'ଣ। ଆଉ ଯେଉଁମାନେ ଜାଣିନାହାନ୍ତି ସୁଇଫ୍ଟ କୋଡ଼୍ କ'ଣ, ତାହେଲେ ଆପଣ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ ସୁଇଫ୍ଟ କୋଡ଼୍ କ'ଣ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିନଥିବେ ସୁଇଫ୍ଟ କୋଡ଼୍ କେଉଁଥିପାଇଁ ଦରକାର ହୋଇଥାଏ। ଯଦି ବି ଆପଣଙ୍କୁ କୌଣସି ଇଣ୍ଟରନ୍ୟାସନାଲ୍ ପଇସା ଆସିଥାଏ ବା ଡଲାର ପଇସା ଆସିଥାଏ, ତାହେଲେ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର ହୋଇଥାଏ। ଆପଣଙ୍କ ବ୍ରାଞ୍ଚର ଯେମିତି, ଆପଣଙ୍କ ବ୍ରାଞ୍ଚର IFSC code ଯେମିତି, ସେଭଳି ଗୋଟେ କୋଡ଼୍ ରହିଥାଏ ସୁଇଫ୍ଟ କୋଡ଼୍। ଆପଣଙ୍କ ବ୍ରାଞ୍ଚର ଆପଣ ଜାଣିପାରିବେ। ଯଦି ଆପଣ କେମିତି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସୁଇଫ୍ଟ କୋଡ଼୍ କେମିତି ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଆପଣଙ୍କ ବ୍ରାଞ୍ଚକୁ ଯାଇକି ଆପଣ ସୁଇଫ୍ଟ କୋଡ଼୍ ମାଗିବା ପାଇଁ, ତାହେଲେ ଆପଣଙ୍କ ଏଇ ଅନଲାଇନ୍ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣ କେମିତି ଚେକ୍ କରିବେ ମୁଁ ଆପଣଙ୍କୁ କହି ରଖିବି। ପ୍ରଥମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଚେକ୍ କରିବେ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯିବାକୁ ପଡ଼ିବ। ଆପଣ ଯେକୌଣସି ବ୍ରାଉଜରରେ ବି ଯାଇପାରିବେ, ଚେକ୍ କରିପାରିବେ। ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ଲେଖିନେବେ, bank.codes। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଭଳି ଟାଇପ୍ କରିନେବେ, bank.codes search କରିନେବେ। ଚାଲନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ପେଜ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଭଳି ପେଜ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ସମୟ ଆପଣଙ୍କୁ ତଳକୁ ତଳକୁ ଯିବେରି, ପୁରା ତଳକୁ ଯିବେରି, ତଳକୁ ତଳକୁ ଯିବେରି, ଦେଖିପାରୁଥିବେ ଆପଣଙ୍କୁ ଏଠି ଲେଖା ହେଇଥିବ ଗୋଟେ, ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆ ଭିତରୁ ଗୋଟେ ଅପସନ୍ ସିଲେକ୍ସନ୍ କରିବାକୁ ପଡ଼ିବ। କ'ଣ? ସୁଇଫ୍ଟ କୋଡ଼୍ ଫାଇଣ୍ଡର ଲେଖା ହେଇଛି। ମନେ ଦେଇ ଶୁଣନ୍ତୁ, ସୁଇଫ୍ଟ କୋଡ଼୍ ଫାଇଣ୍ଡର ଯେଉଁ ଲେଖା ହେଇଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ପୁଣି ଥରେ ସେକେଣ୍ଡ ପେଜ୍ ମିଳିଯିବ। ସେକେଣ୍ଡ ପେଜ୍ ମିଳିଲା ପରେ ଆପଣ ପୁଣି ଥରେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ମେନ୍ କଥା ହେଲା ଏଇଟା, ଆପଣ ମନ ଦେଇକି ଧ୍ୟାନ ଦେଇକି ଆପଣମାନେ ଶୁଣିପାରନ୍ତି, ଶୁଣନ୍ତୁ। ତାପରେ ଆପଣଙ୍କ ଯଦି ଇଣ୍ଡିଆରେ ଅଛନ୍ତି, ତାହେଲେ ଆପଣ ଇଣ୍ଡିଆ ସିଲେକ୍ସନ୍ କରିକି ଆପଣ ଦେଖିପାରିବେ। ଯଦି ଅଦର ବାହାରେ ଆପଣ ଅଛନ୍ତି, ଆପଣଙ୍କର ଇଣ୍ଡିଆ ବାହାରେ, ଆପଣ ବି ଚେକ୍ କରିପାରିବେ। ଓକେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଚାଲନ୍ତୁ, ମୁଁ ଇଣ୍ଡିଆ ଦେଇ ରଖୁଛି, ଇଣ୍ଡିଆ ଦେଇଦେଉଛି। ଇଣ୍ଡିଆ ଦେଇଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଫାଷ୍ଟ ବ୍ୟାଙ୍କ ନେମ୍, ଆପଣଙ୍କ କେଉଁ କେଉଁ ବ୍ୟାଙ୍କ ଆପଣଙ୍କ ସିଲେକ୍ସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଯେକୌଣସି ଗୋଟେ ବ୍ୟାଙ୍କ ଆପଣଙ୍କୁ ସିଲେକ୍ସନ୍ କରି ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି, ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରେ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ସିଟି ଆପଣ ଦେଇଦେବେ। ଆପଣ କେଉଁ ଏରିଆରେ ରହୁଛନ୍ତି? ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱର ଦେବେ। ଆପଣ କୌଣସି ସିଟିରେ ରହୁଛନ୍ତି, ଆପଣ ଦେଇନେବେ। ଚାଲନ୍ତୁ, ମୁଁ ତ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରେ ଦେଇ ରଖୁଛି। ତାପରେ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ଆଉ କରିବାକୁ ପଡ଼ିବନି। ଆପଣଙ୍କର ଏଇଠି ଦେଖିବା ତ ତଳେ ଗୋଟେ ଅପସନ୍ ମିଳିଯାଉଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ SBIର ସୁଇଫ୍ଟ କୋଡ଼୍ ଆପଣଙ୍କୁ ମିଳିଯାଉଛି। ଏ ସୁଇଫ୍ଟ କୋଡ଼୍ ଆପଣ ୟୁଜ୍ କରିପାରିବେ। ଓକେ, ଆପଣଙ୍କର ଯଦି ବ୍ରାଞ୍ଚ, ଆପଣଙ୍କ ଡିଷ୍ଟ୍ରିକ୍ଟର ଯଦି ଆପଣଙ୍କର, ଆପଣ କୌଣସି ଡିଷ୍ଟ୍ରିକ୍ଟର ଯଦି ଆପଣଙ୍କ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ତ ସବୁ ଡିଷ୍ଟ୍ରିକ୍ଟର ସୁଇଫ୍ଟ କୋଡ଼୍ ମିଳିଯାଉଛି। ଆଉ ଯଦି ଅଦର ବ୍ୟାଙ୍କର ଯଦି ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଅନ୍ୟ କୌଣସି ଯଦି ଅଛି ଡିଷ୍ଟ୍ରିକ୍ଟର, କୌଣସି ଆପଣଙ୍କ ଡିଷ୍ଟ୍ରିକ୍ଟର ନଥାଏ ଯଦି ସୁଇଫ୍ଟ କୋଡ଼୍, ଆପଣଙ୍କର ଦେଖିନେବେ ଆଖପାଖର କୌଣସି ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଯଦି ଅଛି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଓକେ, ଆପଣଙ୍କର ଯଦି ଟାଇମ୍ ନାହିଁ, ତାହେଲେ ଆପଣ ଏଇଠି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ସୁଇଫ୍ଟ କୋଡ଼୍ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇକି ଆପଣ ସୁଇଫ୍ଟ କୋଡ଼୍ ମାଗିପାରିବେ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଅତି ସହଜ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ସୁଇଫ୍ଟ କୋଡ଼୍ ଆପଣ କେମିତି ଜାଣିପାରିବେ। ଆର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠି ମଧ୍ୟ ଡାଇରେକ୍ଟ କ୍ଲିକ୍ କରି ଆପଣଙ୍କର ଜାଣିପାରିବେ ସୁଇଫ୍ଟ କୋଡ଼୍ କ'ଣ। ଓକେ, ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଯଦି ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରି ଯେମିତି ହେଲେ ଯିବେ। ଲାଇକ୍ ଦ୍ୱାରା ଆମର ମୋଟିଭେସନ୍ ମିଳେ ଭିଡ଼ିଓ ବନେଇବାର। ଆଉ ମଧ୍ୟ ଯେତେ ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ସିଏ ବି ଜାଣିପାରିବେ ସୁଇଫ୍ଟ କୋଡ଼୍ ବିଷୟରେ। ଓକେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ବେଲ୍ ଘଣ୍ଟି ଦବାଇବା ଦ୍ୱାରା କ'ଣ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ଭିଡ଼ିଓରେ, ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। କୌଣସି ଭିଡ଼ିଓ ଆପଣଙ୍କ ମିସ୍ କରିପାରିବେନି। ଓକେ, ଚାଲନ୍ତୁ, ରହୁଛି, ନେକ୍ସଟ ଭିଡ଼ିଓରେ।